ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ପ୍ରଚଳନ କରିଥାନ୍ତି। ଧନ ସମ୍ପତ୍ତିର କାରକ ଶୁକ୍ର ଗ୍ରହ 15 ସେପ୍ଟେମ୍ବରରେ ସିଂହ ରାଶିରେ ଚଳନ କରିବେ। ଏହା ସହ ଅକ୍ଟୋବର 9ରେ ନିଜ ରାଶି ପରିବର୍ତ୍ତନ କରିବେ। ସିଂହ ରାଶିରେ ସ୍ୱାମୀ ସୂର୍ଯ୍ୟ ଦେବତା। ସୂର୍ଯ୍ୟଙ୍କ ସିଂହ ରାଶିରେ ଶୁକ୍ରଙ୍କ ପ୍ରବେଶ ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ତେବେ ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜ୍ୟୋତିଷ ଗଣନା ଅନୁସାରେ ଶୁକ୍ରଙ୍କ ସିଂହ ରାଶିରେ ଚଳନ କିଛି ରାଶିଙ୍କୁ ଭାଗ୍ୟଶାଳୀ କରିବ। ଆର୍ଥିକ ଓ କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଉନ୍ନତି ହେବ। ଅନେକ କ୍ଷେତ୍ରରେ ସଫଳତା ମିଳିବ। ଜାଣନ୍ତୁ ସେହି ରାଶି ବିଷୟରେ। ମେଷ ରାଶି, ଏହି ରାଶିଙ୍କୁ ଶୁଭଫଳ ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ମଜବୁତ ହେବ। ଜୀବନରେ ଥିବା ଅନେକ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ଶୁଭ ଖବର ମିଳିବ। ହଠାତ୍ ଧନୀ ହେବେ। ସିଂହ ରାଶି, ଏହି ରାଶିଙ୍କୁ ମଧ୍ୟ ଶୁଭଫଳ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ସହ ବ୍ୟବସାୟରେ ମଧ୍ୟ ଲାଭ ମିଳିବ। ଯେଉଁ କାର୍ଯ୍ୟରେ ହାତ ଦେବେ ସଫଳତା ପାଇବେ। ନୂଆ ଦାୟିତ୍ୱ ମିଳିବ। ଧନର ଆଗମନ ହେବ। ଧନର ଆଗମନ ହେବା ସହ ସମ୍ପତ୍ତି ବୃଦ୍ଧି ହେବ। ତୁଳା ରାଶି, ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ପରିବାର ସଦସ୍ୟଙ୍କ ସହ ସୁଖମୟ ସମୟ ଅତିବାହିତ କରିବେ। ସୁଖ ସମୃଦ୍ଧି ବୃଦ୍ଧି ହେବ। ଯାତ୍ରାରେ ଯୋଗ ରହିଛି। ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଅଟକିଥିବା କାମ ପୂରଣ ହେବ। ବିଛା ରାଶି, ଏହି ରାଶିଙ୍କୁ ମଧ୍ୟ ଲାଭ ମିଳିବ। ଶୁକ୍ରଙ୍କ କୃପାରୁ ଧନ ଲାଭ ହେବ। ଆୟରେ ବୃଦ୍ଧି ହେବ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ଜୀବନସାଥୀଙ୍କ ସହ ହସଖୁସିରେ ସମୟ ଅତିବାହିତ କରିବେ।